ଅତୁଲ୍ୟ, ଇଏ କେତେ ସମୟ ହେଲା ଇଏ ନିଆଁ ଅଗ୍ନିକାଣ୍ଡ ବା ଏ ନିଆଁ ଲାଗିଲାଣି ଏବଂ ଯାହା ଉପର ମହଲାରୁ ଯେତିକି ଭିଜୁଆଲରେ ଆମେ ଦେଖୁଛୁ, ପୁରା ଧୂଆଁମୟ ପରିବେଶ ହୋଇଯାଇଛି।
ବିଲକୁଲ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପାଖାପାଖି 25ରୁ 30 ମିନିଟ ତଳୁ ଏହା ନିଆଁ ଲାଗିଲାଣି। କିନ୍ତୁ ଅଗ୍ନିଶମ ବାହିନୀ ପାଖକୁ, ଯାହା ଅଗ୍ନିଶମ ବାହିନୀର ସୂଚନା ଅଛି, 15 ମିନିଟ ତଳେ ତାଙ୍କ ପାଖକୁ ସୂଚନା ଯାଇଥିଲା। ଅର୍ଥାତ୍ 20ରୁ 25 ମିନିଟ ପାଖାପାଖି ନିଆଁ ଜଳୁଛି ଏବଂ ଏହାକୁ ଏପର୍ଯ୍ୟନ୍ତ ମଧ୍ୟ ଆୟତ୍ତ କରାଯାଇ ପାରିନାହିଁ। ତେଣୁ ନିହାତି କୋଉଠି ନା କୋଉଠି ଗୋଟେ ବଡ କଥା ହଉଛି ଯେ ୟାକୁ ନିଆଁକୁ କିଭଳି ଆୟତ୍ତ କରାଯାଏ। ଯେହେତୁ 20ରୁ 25 ମିନିଟ ଲାଗିଲାଣି ଏବଂ ନିଆଁ ବ୍ୟାପିବାରେ ସହାୟକ ହେବା ଭଳି ଏକ ସାମଗ୍ରୀ ମଧ୍ୟ ରହିଛି, ତେଣୁ ଏ ନିଆଁ ଆହୁରି ବ୍ୟାପିପାରେ ଏମିତି ମଧ୍ୟ ସନ୍ଦେହ କରାଯାଉଛି। ଅନ୍ୟପଟେ ଏହାକୁ ବର୍ତ୍ତମାନ କିଭଳି ଆୟତ୍ତ କରାଯିବ ତାକୁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ଏବଂ ପାଖାପାଖି ଦୋକାନ ମଧ୍ୟ ରହିଛି, ଯାହା ଆମେ ଭିଜୁଆଲରେ ଦେଖୁଛୁ। ଅତୁଲ୍ୟ, ଇଏ ଯୋଉ ଫିଟନେସ୍ ସେଣ୍ଟରରେ ବର୍ତ୍ତମାନ ନିଆଁ ଲାଗିଛି, ତା ଆଖପାଖ ସାଇଡରେ ଦୋକାନ ମଧ୍ୟ ରହିଛି, ଦୋକାନକୁ ବି ଅଗ୍ନିକାଣ୍ଡ ବ୍ୟାପିପାରେ ଇଏ ସମ୍ଭାବନା ରହୁଛି।
ବିଲକୁଲ, ଯୋଉ ସେଣ୍ଟରଟି ରହିଛି, ଜିମ୍ ସେଣ୍ଟରଟି, ତା ପାଖରେ ଫାଷ୍ଟଫୁଡ ଦୋକାନ ମଧ୍ୟ ରହିଛି, ତା ପାଖରେ ଅନ୍ୟାନ୍ୟ ଯୋଉ ଗୋଲ୍ଡ ଜୁଏଲାରୀ ଦୋକାନ ରହିଛି, ବୁକ୍ ଷ୍ଟୋର ରହିଛି, ଏଇଭଳି ଅନେକ ଦୋକାନ ରହିଛି। ଯେହେତୁ ବଜାର ଏରିଆ ରହିଛି ଜାଗମରାର, ତେଣୁ ଏଠି ଅନେକ ଦୋକାନ ରହିଛି। ତେଣୁ ସେଇଟା ଗୋଟେ ବି ବଡ ଭୟ ଯେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନ ମଧ୍ୟ ନିଆଁ ବ୍ୟାପିପାରେ। ତେଣୁ ସବୁ ଦୋକାନକୁ ଆଜି ଯେହେତୁ ଧନତେରସ ମଧ୍ୟ ରହିଛି, ଅନ୍ୟ ଦୋକାନ ଗୁଡିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିଛି ବର୍ତ୍ତମାନ। ସେଥିପାଇଁ ତ ନିଆଁକୁ ଖୁବ ଶୀଘ୍ର ଜଲ୍ଦି ପହଞ୍ଚି ପାରିଲା, ଅଗ୍ନିଶମ ବାହିନୀ ପାଖରେ ଖବର ପହଞ୍ଚି ପାରିଲା। ତେଣୁ ସମସ୍ତେ ବର୍ତ୍ତମାନ ଦୋକାନ ଖୋଲା ରହିଥିଲା। କୌଣସି ଦେଖନ୍ତୁ, ପାଖରେ ହୋଟେଲ ମଧ୍ୟ ରହିଛି ଏବଂ ବୁକ୍ ଷ୍ଟୋର ମଧ୍ୟ ରହିଛି, ଯୋଉଗୁଡିକ ବର୍ତ୍ତମାନ ମଧ୍ୟ ଖୋଲା ରହିଥିଲା। ତେଣୁ ସେଗୁଡ଼ିକୁ କିଭଳି ନିଆଁ ନ ବ୍ୟାପିବ ତାହା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ସମସ୍ତ ଦୋକାନୀ ମଧ୍ୟ ନିଜେ ସହାୟତାର ହାତ ବଢେଇଛନ୍ତି। ନିଆଁକୁ କିଭଳି ଆୟତ୍ତ କରାଯିବ ତାକୁ ବର୍ତ୍ତମାନ ସମସ୍ତ ପୁରା ସେଠାକାର ସ୍ଥାନୀୟ ବାସିନ୍ଦା ଯୋଉମାନେ ଦେଖଣାହାର ରହିଛନ୍ତି ସେମାନେ ଏବଂ ତା ଛଡା ଯୋଉ ଦୋକାନୀ ପାଖାପାଖି ରହିଛନ୍ତି ସେମାନେ ବର୍ତ୍ତମାନ ନିଆଁ ଲିଭାଇବାକୁ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ବିଦ୍ୟୁତ ଖୁଣ୍ଟ ରହିଛି, ତାର ଗୁଡିକ ଜିମ୍ ସେଣ୍ଟରକୁ ଲାଗିକି ଯାଇଛି, ଇଲେକ୍ଟ୍ରିକ ତାର, ତା ଛଡା ଟ୍ରାନ୍ସଫର୍ମର, ଏଭଳି ବିଭିନ୍ନ ଯୋଉ ଦହନଶୀଳ ସାମଗ୍ରୀ ଏ ସବୁ ଗୁଡିକ ଯେହେତୁ ରହିଛି, ତେଣୁ ପାଖାପାଖି ଲୋକଙ୍କୁ ଯିବାକୁ ଟିକେ ସାଧାରଣ ଲୋକଙ୍କୁ ଭୟ ଲାଗୁଥିଲା। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁ ଲିଭାଇବାକୁ ବର୍ତ୍ତମାନ ଚେଷ୍ଟା କରୁଛି, ଧୀରେ ଧୀରେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଭିତରକୁ ପ୍ରବେଶ ପରେ କିଭଳି ଲୋକମାନଙ୍କୁ ଯୋଉମାନେ ଫସି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯିବ